ପିଲାଟି ଶୀଘ୍ର ପହଞ୍ଚିବାକୁ ଚାହୁଁଥିଲା ଆଉ ପାଖରେ ତାର କିଛି ଗାଡ଼ି ନଥିଲା। ଏଥିପାଇଁ ସେ ଅନଲାଇନରେ ରାପିଡ଼ୋ ବୁକ୍ କରିଥିଲା। ବୁକ୍ କରିବାର କିଛି ସମୟ ଭିତରେ ଲୋକେସନ୍ ଦେଖି ପହଞ୍ଚିଗଲା ରାଇଡର। କିନ୍ତୁ ରାଇଡର ପହଞ୍ଚିବା ପରେ ରାଇଡର ବୁକ୍ କରିଥିବା ଯୁବକଙ୍କୁ ଦେଖି ହୋଇଯାଇଥିଲା ଆଶ୍ଚର୍ଯ୍ୟ। କାରଣ ରାଇଡର ଜଣକ ଥିଲେ ପୂର୍ବତନ କ୍ଲାସମେଟ୍, ଯିଏକି କ୍ଲାସ୍ର ଟପର ଥିଲେ। ସୋସିଆଲ ମିଡ଼ିଆରେ ଏଭଳି ଏକ ଭିଡ଼ିଓ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳିଛି ଉମର ନାମକ ଜଣେ ଯୁବକ ବାଇକ୍ ଟ୍ୟାକ୍ସି ବୁକ୍ କରିଥିଲେ। ଏହି ସମୟରେ ରାଇଡର ଆସିଥିଲେ। ବୁକିଂ ଡିଟେଲ୍ସ ପରେ ଉମର ସାମାନ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ। ପ୍ରଥମେ ସେ କିଛି ସମୟ ଅଟକି ଯାଇଥିଲେ, ଦୁଇଥର ଚେକ୍ କରିଥିଲେ, କାରଣ ରାଇଡର ଜଣକ ତାଙ୍କ ସାଙ୍ଗ ଚନ୍ଦନ ଭଳି ଲାଗୁଥିଲା। ପ୍ରଥମେ ଉମର ତାଙ୍କୁ "ହ୍ୟାଲୋ ରାପିଡ଼ୋ ଭୈୟା" କହିଥିଲେ। ଏହାପରେ ଚନ୍ଦନ ହସି ହସି ଓଟିପି ମାଗିଥିଲେ। ଏଇଠାରେ ହିଁ ଉଭୟ ପରସ୍ପରକୁ ଜାଣିଯାଇଥିଲେ। ବାଇକ୍ରେ ବସିଥିଲେ ଉମର। ରାସ୍ତାରେ ଉଭୟ ଅନେକ ସମୟ କଥା ହୋଇଥିଲେ। କେବେଠୁ ରାପିଡ଼ୋ ଚଲାଉଛ, ସେ ନେଇ ପଚାରି ବୁଝିଥିଲେ, ଯାହାର ଉତ୍ତରରେ ଚନ୍ଦନ କହିଥିଲେ, ଜୀବନ ସମସ୍ତଙ୍କ ପାଇଁ ସମାନ ନୁହେଁ, କିନ୍ତୁ କିଛି ଅସୁବିଧା ନାହିଁ, ବ୍ୟସ୍ତ ହୁଅନି, ମୁଁ ତୁମଠୁ ଟଙ୍କା ନେବି ନାହିଁ। ଉମର ପୁଣି କଥା ଆରମ୍ଭ କରିଥିଲେ ଯେ ଚନ୍ଦନ କ୍ଲାସ୍ର ଟପର ରହିଥିଲେ। ଚନ୍ଦନ କହିଥିଲେ, ଜୀବନରେ କିଛି ବି ଘଟିପାରେ, ଏହା ଅକଳନୀୟ। ସେ ନିଜେ କେବେ ରାଇଡର ହେବେ ବୋଲି ଭାବିନଥିଲେ, ପରିସ୍ଥିତି ତାଙ୍କୁ ଏଇ ଜାଗାରେ ପହଞ୍ଚାଇ ଦେଇଛି। ତେବେ ଏହି ଭିଡ଼ିଓ କରି ନିଜେ ଉମର ସେୟାର କରିଥିବା ବେଳେ ସୋସିଆଲ ମିଡ଼ିଆରେ ଏ ଭିଡ଼ିଓ ଖୁବ୍ ଭାଇରାଲ ହେଉଛି। ଜୀବନ କେତେବେଳେ ମୋଡ଼ ପରିବର୍ତ୍ତନ କରିବ, ତାହା କେହି କହିପାରିବେ ନାହିଁ। ମାର୍କ, ସାର୍ଟିଫିକେଟ୍ ଏସବୁ ଭବିଷ୍ୟତ ବାବଦରେ କିଛି କହିପାରିବନି। କୌଣସି କାମ ଛୋଟ ନୁହେଁ। ଯଦି ସତ୍ ମାର୍ଗରେ କାର୍ଯ୍ୟ କରୁଛ, ନିଜକୁ ସମ୍ମାନ ଦେଉଛ, ଦେନ୍ ସବୁ ଚାକିରି ଭଲ। ଭାଇରାଲ ହେବା ପରେ ଏହି ପୋଷ୍ଟକୁ ଅନେକ ଲୋକ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରୁଛନ୍ତି। ନେଟିଜେନ୍ ଏଥିରେ ପଜିଟିଭ୍ ରିଆକ୍ସନ୍ ବି ଦେଉଛନ୍ତି। ଜୀବନକୁ ନେଇ ସୋସିଆଲ ମିଡ଼ିଆ ୟୁଜର ଏଥିରେ କମେଣ୍ଟ ମଧ୍ୟ ଦେଉଛନ୍ତି। Bureau report, News Express.